ଚୀନରେ ଆଜି ଆମେ ବୁଲେଟ୍ ଟ୍ରେନରେ ଟ୍ରାଭେଲ କରୁଛୁ ଆଉ ଯାଉଛୁ ଜିଲିନ୍। ଜିଲିନ୍ରୁ ଆମେ ସେନ୍ୟାଙ୍ଗ ସିଟିକୁ ଆଉ ଗୋଟେ ଟ୍ରେନରେ ଯାଉଛୁ। ସବୁବେଳେ ମୁଁ ଆପଣମାନଙ୍କୁ ମାନେ ବୁଲେଟ୍ ଟ୍ରେନର ବହୁତ ସାରା ଭିଡ଼ିଓସ୍ ଦେଖେଇଲି, ଆଉ ଆଜି ଭାବୁଛୁ କି ମାନେ ନର୍ମାଲ ଟ୍ରେନ୍, ମାନେ ଚୀନରେ ବି ବହୁତ ସାରା ନର୍ମାଲ ଟ୍ରେନ୍ସ ଅଛି, ମାନେ ନର୍ମାଲ କମନ୍ ପିପୁଲ ବି ମାନେ ଟ୍ରେନରେ ଟ୍ରାଭେଲ କରିପାରିବେ, ଯୋଉଟାକି ମାନେ କଷ୍ଟ କମ୍ ଥିବ ଆଉ ବହୁତ ଘଣ୍ଟା ଜର୍ଣ୍ଣି ଥିବ ଆଉ ଆମକୁ ବସିବା ପାଇଁ ବୋଲି ହାର୍ଡ ସିଟ୍ ଥିବ। ଦେଖିପାରୁଛନ୍ତି ନା, ମାନେ ଚାରିଆଡ଼େ ଏମାନେ ଫେନ୍ସିଂ କରିଛନ୍ତି, ମାନେ ଯେତେ ସାରା ଟ୍ରେନ୍ ଟ୍ରାକ୍ଟା ପଡ଼ିଛି ନା, ଏଇଟା ତ ମାନେ ଆମେ ନର୍ମାଲ ଟ୍ରେନ୍, ମାନେ ଅଲରେଡି ଜିଲିନରେ ଓହ୍ଲେଇ ସାରି ନର୍ମାଲ ଟ୍ରେନରେ ଟ୍ରାଭେଲ କରୁଛୁ। ଆଉ ଏଇଟା ଘଣ୍ଟାକୁ 150 ଟୁ 200 ଭିତରେ ଯାଉଛି, ଆଉ ବେଳେ ବେଳେ ମାନେ 200 ଏବୋଭ ବି ସ୍ପିଡ ଯାଉଛି। ଟ୍ରେନ୍ ଟ୍ରାକ୍ ଭିତରକୁ ନା କେହି ବି ପଶିକି ଆସିପାରିବେନି, ଲାଇକ୍ ମାନେ ହ୍ୟୁମାନ୍ସ ହଉ, ଆନିମାଲ୍ସ ହଉ, କେହି ବି ମାନେ ଭିତରକୁ ଆସିପାରିବେନି। ତ ସେମିତି ସେମାନେ ଟ୍ରାକ୍ଟା କରିଛନ୍ତି। ଆଉ ପଳେଇ ଆସିଲୁ ସେନ୍ୟାଙ୍ଗ ବେ ରେଲୱେ ଷ୍ଟେସନକୁ। ଦେଖିପାରୁଛନ୍ତି ନା, ଏଇଟା ହିଁ ମାନେ ସେ ନର୍ମାଲ ଟ୍ରେନ୍ ବୋଲି ଯୋଉ କହିଲି ନା, ମାନେ ଆମେ ଏଠି ବସିପାରିବା। ଆଉ ନର୍ମାଲି ଆମକୁ ମାନେ ସ୍ଲିପର ଥିବ, ମାନେ two tier sleeper, three tier sleeper ଥିବ, ୱାନ୍ ଟାୟାର ବି ଏସି ସ୍ଲିପର ଥିବ। ଆଉ ଆମେ ନର୍ମାଲ ମାନେ ବୁକ୍ କରିଥିଲୁ, ମାନେ ଖାଲି ବସିବାଟା ହିଁ ବୁକ୍ କରିଥିଲୁ। ସେନ୍ୟାଙ୍ଗ ବେ ରେଲୱେ ଷ୍ଟେସନର ଅପୋଜିଟ୍ ଦୃଶ୍ୟ ସବୁ ଏମିତି ଅଛି, ମାନେ ବହୁତ ବଡ଼ ବଡ଼ ବିଲ୍ଡିଂସ୍ ଅଛି। ଆଉ ଏଇ ଏରିଆରେ ମୁଁ ବହୁତ ସାରା ମାନେ ଚାଇନିଜ ବ୍ୟାଙ୍କ ପାଇଲି। ଦେଖିପାରୁଛନ୍ତି ନା, ଏଇ ଯୋଉ ଲଙ୍ଗ ଟାୱାରଟା ଅଛି, ସେ ଟାୱାରଟା ହଉଛି ବୋହାଇ ବ୍ୟାଙ୍କ, ଚାଇନା ବୋହାଇ ବ୍ୟାଙ୍କ ବୋଲିକିରି ଲେଖା ହେଇଥିଲା। ଆଉ ସେଇଠୁ ଆମେ ଟ୍ୟାକ୍ସି ନେଇଗଲୁ, କାରଣ ଆମେ ଗୋଟେ ହୋଟେଲଟା ବୁକ୍ କରିଥିଲୁ ଆଉ ସେ ହୋଟେଲକୁ ଯିବା ପାଇଁ ବୋଲି ଆମେ ଗୋଟେ ଟ୍ୟାକ୍ସିଟା ନେଇଗଲୁ। ସେନ୍ୟାଙ୍ଗର କଲର ଟିଭି ଟାୱାର, ଏଇଠି ନାଇଟ୍ ମାର୍କେଟ ବହୁତ ସୁନ୍ଦର।